ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 30 ତାରିଖ ରବିବାର। ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନମ୍ବର 1, ଦୀପକ ଚହରଙ୍କ ପରେ କରୋନା ଆକ୍ରାନ୍ତ ହେଲେ ଚେନ୍ନାଇ ସୁପର କିଙ୍ଗସର ଖେଳାଳି ଋତୁରାଜ ଗାଏକ୍ୱାଡ଼। ଆଇପିଏଲ୍ 2020 ଆରମ୍ଭ ହେବା ପୂର୍ବରୁ ହିଁ ସିଏସ୍କେର ଗୋଟେ ପରେ ଗୋଟେ ଖେଳାଳି କରୋନା ଆକ୍ରାନ୍ତ ହେବାରେ ଲାଗିଛନ୍ତି। ପୂର୍ବରୁ ବୋଲର ଦୀପକ ଚହର କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏବେ ଋତୁରାଜ ଗାଏକ୍ୱାଡ଼ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଶୁକ୍ରବାର ସିଏସ୍କେର କରୋନା ଆକ୍ରାନ୍ତ ହୋଇଥିବା 13 ଜଣଙ୍କ ମଧ୍ୟରେ ଦୀପକ ଚହର ଥିଲେ। ଚେନ୍ନାଇ ସୁପର କିଙ୍ଗର ସଦସ୍ୟମାନେ ଦୁବାଇରେ ବାଧ୍ୟତାମୂଳକ 6 ଦିନିଆ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଥିଲେ। ଟିମ୍ ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବା ପରେ ଏବେ ସମସ୍ତଙ୍କୁ 14 ଦିନିଆ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ ଟିମ୍ ପଡ଼ିଆରେ ଅଭ୍ୟାସ କରିସାରିଥିବା ବେଳେ ସିଏସ୍କେର ଏପର୍ଯ୍ୟନ୍ତ ପଡ଼ିଆକୁ ଓହ୍ଲାଇ ପାରିନାହାନ୍ତି। ଅନ୍ୟପକ୍ଷରେ ବ୍ୟକ୍ତିଗତ କାରଣ ପାଇଁ ଭାରତ ଫେରି ଆସିଛନ୍ତି ସୁରେଶ ରାଇନା। ନମ୍ବର 3, ଆମେରିକାକୁ ଚୀନର ଖୋଲା ଧମକ। ଆମେରିକାକୁ ଖୋଲା ଧମକ ଦେଇଛି ଚୀନ। ଭାରତ ପକ୍ଷରୁ ଲଗାତାର ଚୀନ ଉପରେ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଆମେରିକା ମଧ୍ୟ ଏଥିରେ ସାମିଲ ହୋଇଛି। ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଆମେରିକା ଟିକଟକ୍ ଓ ୱିଚାଟ୍ ଆପ୍କୁ ପ୍ରତିବନ୍ଧକ ଲଗାଇଥିବା ଧମକ ଦେଇଛି। ତେବେ ଏ ମଧ୍ୟରେ ଚୀନ ମଧ୍ୟ ଆମେରିକାକୁ ଖୋଲା ଧମକ ଦେଇଛି। ଯଦି ଆମେରିକା ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଚୀନବାସୀ ମଧ୍ୟ ଆପଲ କମ୍ପାନୀକୁ ବହିଷ୍କାର କରିବ ବୋଲି ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ ଶୁକ୍ରବାର ଦିନ ଚେତାବନୀ ଦେଇଛନ୍ତି। ଚାଦୱିକ୍ ବୋସମ୍ୟାନଙ୍କ ମୃତ୍ୟୁ। ପାକସ୍ଥଳୀ କର୍କଟ ରୋଗରେ ପୀଡ଼ିତ ଥିବା ହଲିଉଡ୍ ଫିଲ୍ମ ବ୍ଲାକ୍ ପାନ୍ଥର ଅଭିନେତା ଚାଦୱିକ୍ ବୋସମ୍ୟାନଙ୍କର ମୃତ୍ୟୁ 43 ବର୍ଷ ବୟସରେ ହୋଇଛି। ଚାଦୱିକ୍ 4 ବର୍ଷ ଧରି କର୍କଟ ରୋଗ ସହ ସଂଗ୍ରାମ କରୁଥିଲେ। 2016ରେ ସେ ପାକସ୍ଥଳୀ କର୍କଟ ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ସେବେଠାରୁ ତାଙ୍କୁ ଚିକିତ୍ସା ଚାଲୁଥିଲା। ହେଲେ ଶୁକ୍ରବାର ସେ ନିଜ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ସେ ଲସ୍ ଆଞ୍ଜେଲସ୍ ସ୍ଥିତ ବାସଭବନରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 4।
ହୀରାକୁଦରେ ଆଉ ଦୁଇଟି ଗେଟ୍ ଖୋଲିଲା। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଶନିବାର ମଧ୍ୟାହ୍ନରେ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଖୋଲିଥିବା ମୋଟ ଗେଟ୍ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏହି 42 ଗେଟ୍ ଦେଇ ଏବେ 8,83,855 କ୍ୟୁସେକ୍ ଜଳ ଡ୍ୟାମରୁ ପ୍ରବେଶ କରୁଥିବା ବେଳେ ପ୍ରାୟ 7,25,000 କ୍ୟୁସେକ୍ ଜଳ ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜଳସ୍ତର 626.81 ଫୁଟରେ ପହଞ୍ଚି ସାରିଲାଣି। ଅନ୍ୟପକ୍ଷରେ କଟକ ଜିଲ୍ଲାରେ ଥିବା ମଣ୍ଡୁଳି ବ୍ୟାରେଜଠାରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିଯାଇଛି। ସେଠାରେ ଏବେ 9,41,203 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା ଫଳରେ କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ବନ୍ୟା ହେବାର ଆଶଙ୍କା ରହିଛି।
ନମ୍ବର 5।
ଜାମ୍ମୁ ଅଞ୍ଚଳର ଭାରତ ପାକିସ୍ତାନ ସୀମାନ୍ତରେ ସୁଡ଼ଙ୍ଗ ଠାବ କଲା ବିଏସ୍ଏଫ୍। ଜାମ୍ମୁରେ ଭାରତ ପାକିସ୍ତାନ ସୀମାନ୍ତର ଠିକ୍ ତଳକୁ ସୀମା ସୁରକ୍ଷା ବଳ ଗୋଟାଏ ସୁଡ଼ଙ୍ଗ ଠାବ କରିଥିବା କଥା ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଅନୁପ୍ରବେଶ ନିରୋଧୀ ଗ୍ରିଡ୍ ଅତୁଟ ରହିଛି ଏବଂ ସୀମାନ୍ତର ସେ ଅଞ୍ଚଳରେ କୌଣସି ଫାଙ୍କା ନାହିଁ ବୋଲି ସୁନିଶ୍ଚିତ ହେବାକୁ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ରାକେଶ ଆସ୍ଥାନା ତାଙ୍କ ସୀମାନ୍ତ କମାଣ୍ଡରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 6।
ଘରକୁ ଫେରିବେ ଅମିତ ଶାହ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଛୁଟି ମିଳିବ। ଏହି ସୂଚନା ଶନିବାର ଦିଲ୍ଲୀ ଏମ୍ସ ପକ୍ଷରୁ ଦିଆଯାଇଛି। କରୋନାରେ ସଂକ୍ରମିତ ଥିବା ଶାହ ସୁସ୍ଥ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ପୁଣି ବିଗିଡ଼ି ଯାଇଥିଲା। ଏହାପରେ 18 ଅଗଷ୍ଟରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 2ରେ ସେ କରୋନା ସଂକ୍ରମିତ ହୋଇଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଅଗଷ୍ଟ 14ରେ ତାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ ଟ୍ୱିଟ୍ କରିଥିଲେ।
ନମ୍ବର 7।
କେନ୍ଦ୍ର ସରକାର ଜାରି କଲେ ଅନଲକ୍ 4 ଗାଇଡଲାଇନ୍, କଣ୍ଟେନମେଣ୍ଟ ଜୋନ୍ ବାହାରେ ଲାଗୁ ହେବ କୋହଳ। କେନ୍ଦ୍ର ସରକାର ଆଜି ଅନଲକ୍ 4 ଗାଇଡଲାଇନ୍ ଜାରି କରିଛନ୍ତି। ଆସନ୍ତା 31 ତାରିଖରେ ଅନଲକ୍ 3ର ସମୟସୀମା ଶେଷ ହେଉଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 4ର ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜାରି ହେଉଥିବା ଅନଲକ୍ 4ର କ'ଣ ସବୁ ବନ୍ଦ ଏବଂ ଖୋଲା ରହିବ। ତ ସୂଚନା ଅନୁଯାୟୀ ପୂର୍ବ ଭଳି ବାର୍, ଜିମ୍, ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ, କିନ୍ତୁ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବ। ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ଟ୍ରେନ୍ ଚାଲିବ। ସେପ୍ଟେମ୍ବର 30 ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ଶିକ୍ଷକଙ୍କ ଠାରୁ ବୁଝିବା ପାଇଁ ସ୍କୁଲ ପିଲାମାନେ ଯାଇପାରିବେ କେବଳ ନବମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ। ତେବେ ସ୍କୁଲ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଦରକାର। ସ୍କୁଲକୁ 50% ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସିବେ। ପୂର୍ବଭଳି ଅନଲାଇନରେ ମଧ୍ୟ ପାଠପଢ଼ା ଜାରି ରହିବ।